ଜୟ ଜଗନ୍ନାଥ। ନମସ୍କାର, ମୁଁ ସତ୍ୟଭାମା। ଆପଣମାନ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନଙ୍କର ସମସ୍ତଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ସମସ୍ତଙ୍କର ସମସ୍ତେ ଭଲ ଥାଆନ୍ତୁ। ଆପଣଙ୍କ ସ୍ନେହରେ ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଗୋଟିଏ ସେଇ ବଡ଼ ଠାକୁରଙ୍କ ବିଷୟରେ ଭଜନଟେ ଲେଖିକି ଆଣିଛି, ଶୁଣାଉଛି ଆପଣଙ୍କୁ। କବିତାର ନାଁଟି ଇଛାମୟ। ଗୁଡ଼ି ପରି ମୋତେ ଉଡ଼ାଇଲ ପ୍ରଭୁ, ଗୁଡ଼ି ପରି ମୋତେ ଉଡ଼ାଇଲ ପ୍ରଭୁ, ଧରି ସୂତା ତୁମ ହାତେ। ହେ ବିଶ୍ୱଦାତା, ହେ ବିଶ୍ୱଦାତା, ଜଗତ କରତା, ଉଡ଼ୁଛି ତୁମ ଆଦେଶେ। ହେ ବିଶ୍ୱଦାତା, ଜଗତ କରତା, ଉଡ଼ୁଛି ତୁମ ଆଦେଶେ। ହେ କଳା ଠାକୁର, ହେ କଳା ଠାକୁର, ତୁମ୍ଭରି ଇଚ୍ଛାରେ ସବୁ ହୁଏ ଏ ଜଗତେ, ସବୁ ହୁଏ ଏ ଜଗତେ। ସଦା ସବୁ ଇଚ୍ଛା ଇଚ୍ଛାରେ ରହୁଛି, ସଦା ସବୁ ଇଚ୍ଛା ଇଚ୍ଛାରେ ରହୁଛି, ଦୁଃଖ ନ ଆସୁ ପରତେ। ହେ ଆମ ଠାକୁର, ହେ ଆମ ଠାକୁର, ପ୍ରଭୁ ଦୟାମୟ, ତୁମ ଇଚ୍ଛା ମହାଦାନ। ବହୁ କଷ୍ଟରେ ମୁଁ, ବହୁ କଷ୍ଟରେ ମୁଁ ଦୁଃଖରେ ସଢ଼ୁଛି, ନ କରେ ମୁଁ ଅଭିମାନ, ପ୍ରଭୁ ନ କରେ ମୁଁ ଅଭିମାନ। ତୁମରି ଇଚ୍ଛାଟି ଆଶିଷରେ ଭରା, ତୁମରି ଇଚ୍ଛାଟି ଆଶିଷରେ ଭରା, ମୋ ଭାବନା ଅସୁମାରୀ। ସବୁ ଇଚ୍ଛା ମୋର, ସବୁ ଇଚ୍ଛା ମୋର ପୂରଣ ହୋଇଲେ ହେବି କି କାର ବୈରୀ, ପ୍ରଭୁ ହେବି କି କାର ବୈରୀ। ଦୀନବନ୍ଧୁ ତୁମେ, ଦୀନବନ୍ଧୁ ତୁମେ, ଆହେ କୃପା ସିନ୍ଧୁ, ଏତିକି ମୋର ଅଳି। ତୁମରି ଇଚ୍ଛାଟି, ତୁମରି ଇଚ୍ଛାଟି ମଙ୍ଗଳ ହେଉ, ମୋ ଇଚ୍ଛାଟି ଯାଉ ବୁଡ଼ି, ପ୍ରଭୁ ମୋ ଇଚ୍ଛାଟି ଯାଉ ବୁଡ଼ି। କବିତାଟି ଶୁଣିଲେ ଆଉ ଆପଣମାନେ ସମସ୍ତେ ଯଦି ସମସ୍ତଙ୍କର ମନକୁ ଯଦି କବିତାଟି ପାଇବ, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ କରି ଜଣାଇବେ ମୋତେ।